Friends, welcome back to our channel. ତ ଆଜି ଗୋଟେ ଏକ୍ସାଇଟେଡ଼ ଭିଡ଼ିଓ। ତ ଏଇଟା ମୁଁ ଆକ୍ଚୁଆଲି ଜାଣିନଥିଲି। ମୁଁ ଦାଦାଙ୍କ ପାଖକୁ ଯେତେବେଳେ ଗୋପାଳପୁର ଆସିଥିଲି, ଗଞ୍ଜାମ ଡିଷ୍ଟ୍ରିକ୍ଟ, ତ ସେଠି ଦେଖିଲି ଅଚାନକ ଗୋଟେ ମେଳା ହେଉଛି। ତ ମେଳାରେ ପଶିଲା ବେଳକୁ ଦେଖିଲି ଗୋଟେ ଫେଷ୍ଟିଭାଲ୍। ସେଇ ଫେଷ୍ଟିଭାଲ୍ର ଅନୋଖି ବିଷୟରେ ଜାଣିବାକୁ ହେଲେ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଭାବୁଛି ବୋଧେ ୟୁଟ୍ୟୁବରେ ଅଛି ନା ନାହିଁ କହିପାରିବିନି, କିନ୍ତୁ ବହୁତ ଇଏ ଏଥିରେ ବହୁତ ସାରା ଜିନିଷ ହୁଏ, ଯେଉଁଟାକି ଏଥିରେ ହିନ୍ଦୁଜିମକୁ ପ୍ରମୋଟ୍ କରାହେଉଛି। ହିନ୍ଦୁ ତ ପ୍ରମୋଟ୍ କ'ଣ ହେବ, ଏଥିରେ ଆମର କଳା ସଂସ୍କୃତିକୁ ପ୍ରମୋଟ୍ କରାହେଉଛି, ଯେଉଁଟା ହଜିଯାଉଛି। ବାଘ ନାଚ ଆଉ ଚଢ଼ା ଚଢ଼ଉଣି ବହୁତ ସାରା ଯେଉଁ ହଜିଯାଉଛି, ସେ କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ଇଏ ହେଉଛି। ଆଉ ଇଏ ହେଉଛି ନନ୍ଦିଆ ମାଙ୍କର ଯାତ୍ରା। ଆଉ ଆର ବିଷୟରେ ମୁଁ ତ ଏତେ ଜାଣିନି, ଆଜି ଜାଣିଲି କି ହେଉଛି। ଚାଲନ୍ତୁ, ମୁଁ ଗାଁର ମୁଖିଆଙ୍କୁ କିଛି ପଚାରିବି, ତ ସେମାନେ କହିବେ ଆଉ ଜାଣିବି। ତ ବହୁତ ବୋଲେ ଆପଣ ଭିଡ଼ିଓ ଦେଖନ୍ତୁ, ଆପଣ ଭାବୁଛନ୍ତି ନା ମୁଁ ନିଶ୍ଚିତ ନେକ୍ସଟ ଟାଇମ୍ ଆସିବି, ନିଶ୍ଚିତ ଏମିତି ଆସିବି। ଏଇଟା କୁମାର ପୂର୍ଣ୍ଣିମାକୁ ପଡ଼େ। କୁମାର ପୂର୍ଣ୍ଣିମା କେବେ ପଡ଼େ, ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯାହା କରିବେ କରିବେ, ନହେଲେ ନାହିଁ କରିବେନି, କିନ୍ତୁ ଦେଖିବେ ନିଶ୍ଚିତ। ଚାଲନ୍ତୁ। ଆପଣ ଦେଖିପାରୁଥିବେ ଘର ଘର ବୁଲି ଏବେ ଠାକୁର ଭୋଗ ଗାଉଛନ୍ତି। ଆଉ ଚାଲନ୍ତୁ ଦେଖିବେ କେତେ ବିଚିତ୍ର ଇଏ, ଆଉ ଧନ୍ୟ ଆମ ସଂସ୍କୃତି, ଧନ୍ୟ ଇଏ କେତେ ବିଚିତ୍ର। ଆଉ ଦେଖିକି ଆପଣ ନିଶ୍ଚିତ ଆଚମ୍ବିତ ହେଇଯିବେ। ଆଉ ଭିଡ଼ିଓ ସାରା ଦେଖନ୍ତୁ, କେତେ ଲୋକଙ୍କର ମନରେ ଉଲ୍ଲାସିତ ଆଉ ତାଙ୍କର କଳାକୁ ନେଇକି କେତେ ଇଏ। ଆଉ ଦେଖିବେ ଏଠି କେବେ ସେ ଡିଜେ ଫିଜେ ବାଜି ନଥିବ। ଆଉ ଏଠି ସେଇ ମୃଦଙ୍ଗ କଳ ମୃଦଙ୍ଗରେ ଉଲ୍ଲାସିତ, ଆଉ ଗାଁ ଆବାଳ ବୃଦ୍ଧ ମଣିଷ ସମସ୍ତେ ଏଇଠି ମିଶି ଆଉ ଏ ଫେଷ୍ଟିଭାଲକୁ ଏନ୍ଜୟ କରୁଛନ୍ତି। ଆଉ ଆପଣମାନେ ବି ନିଶ୍ଚିତ ଏ ଭିଡ଼ିଓରୁ ନିଶ୍ଚିତ ଶିଖିବେ, ଯାହା ହଉ ଆମେ ଆମ ସଂସ୍କୃତି କେତେ ଭଲ, ଆମେ କାହିଁକି ଆମେ ଏତେ ଭଲରେ ଆମେ ପାଳନ କରିପାରୁନୁ। ଚାଲନ୍ତୁ ଆମେ ଦେଖିବା ଟୋଟାଲ୍ ଭିଡ଼ିଓଟା।
କୋଉ ପୂଜା?
ଇଏ ହେଉଛନ୍ତି ନରସିଂହ ମହାପ୍ରଭୁ, ଯିଏକି ଗାଁର ସମସ୍ତଙ୍କ ଘର ବୁଲି ବୁଲି ପ୍ରସାଦ ସେବନ କରିବେ। ଆଉ ତାପରେ ହିଁ ପଟୁଆର ଷ୍ଟାର୍ଟ ହେଇଯିବ। ଚାଲନ୍ତୁ ଆମେ ଦେଖିବା।
ପରମ୍ପରା ଅଛି, ଛୋଟ ଛୁଆ ବାହା ହେଇକି ବାହାରେ। ହଁ, ମୁଁ ଭାବିଲି ବାଲ୍ୟ ବିବାହ କ'ଣ ହେଇଛି।
କରାହେଇଛି ଶିବ ପାର୍ବତୀ, ଯିଏକି ଆମକୁ ଆଗ ପ୍ରସେସନରେ ଷ୍ଟାର୍ଟ ହେଲା ପରେ ଅନ୍ୟ ପଟୁଆର ମାନେ ବାହାରିବେ। ଚାଲନ୍ତୁ ଦେଖିବା ତାର ଇଏ। ଯେମିତି କହିଥିଲି, ପ୍ରଥମେ ସେଇ ନରସିଂହ ଠାକୁର ଦୁଆର ଦୁଆର ବୁଲି ଭୋଗ ଖାଇ ତାପରେ ଲାଷ୍ଟ, ତାପରେ ଷ୍ଟାର୍ଟ ହେଇଯିବ ଆମର ପଟୁଆର। ରାତି 9ଟା 10ଟା ପରେ ପୁଣି ଷ୍ଟାର୍ଟ ହେଇଯିବ ସେଇ ଯେଉଁ ପ୍ରସେସନ୍ ଏସବୁ ସବୁ। ଚାଲନ୍ତୁ, ସେଇଟା ହିଁ ଏକ୍ସାଇଟେଡ଼, ସେଇଟା ଦେଖିବେ କ'ଣ ହେଉଛି।
ଧନ କହୁଛି କିଣାକିଣି କରିବ। ଧନ, କ'ଣ ଆଉଥରେ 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 ହେଲା ହେଲା, ଆଉ କ'ଣ? ଚାଲ, ଯାତ୍ରା ହେଇଗଲା। ଧନ ଯାତ୍ରା କେତେ ଦିନ ପରେ ଦେଖିଲା। ଚାଲ।
3-4 ବର୍ଷ ପରେ।
ହଁ, 3-4 ବର୍ଷ ପରେ। ଚାଲ।
A few moments later.
Wow, ଦେଖନ୍ତୁ, ଆପଣ ଦେଖିପାରୁଥିବେ କେମିତି ଓପନିଂଟା ପ୍ରସେସନ୍ ଷ୍ଟାର୍ଟ ହେଉଛି। ଏବେ ତ ରାତି ଅଲରେଡ଼ି 11ଟା ଉପରେ ହେଲାଣି। ଦେଖନ୍ତୁ, ତାଙ୍କର ତିନିଟା ବୁଲେଟ୍ରେ ଆଗ ଗଦା ଧରିକି ବାହାରି ପଡ଼ିଲେ, ତାପରେ ଦେଖିବେ ଆସ୍ତେ ଆସ୍ତେ କ'ଣ ହେଉଛି। ଚାଲନ୍ତୁ, ପୁରା ରାତି ସାରା ଦେଖିବେ, ରାତି ସାରା ମୁଁ ରାତି ସାରା କାଲି ଦିନ।